କୋଉଦିନ ତୁମ ପତ୍ନୀକୁ ଏ ପାପିଷ୍ଠ କବଳରୁ ଉଦ୍ଧାର କରି ନେଇଯିବ? କୋଉଦିନ? ଏ ପାପିଷ୍ଠ ବାର ବାର ମତେ ଡରାଉଛି, ବିବାହ କରିବା ପାଇଁ ଧମକ ଦେଉଅଛି। ମୁଁ ତୁମ ଛଡ଼ା ଆଉ ବଞ୍ଚି ପାରିବିନି ପ୍ରଭୁ। କୋଉଦିନ ଆସିବ, ମତେ ଉଦ୍ଧାର କରି ନେଇଯିବ ଏ ପାପିଷ୍ଠ? କାହିଁକି ଗୋଟେ ରାଜକନ୍ୟା ହୋଇ ମୋ ପତିଙ୍କ ସେବା ପାଇଁ ତାଙ୍କ ସହିତ ବନବାସ ଆସିଥିଲି। ତାଙ୍କ ସେବାରୁ ଆଜି ମୁଁ ବଞ୍ଚିତ ହେଇଛି। କାହିଁକି ମୁଁ ମୋ ପତିଙ୍କୁ ସେଇ ମୃଗଟିକୁ ଦେଖି କାହିଁକି ବାୟାଣୀ ହେଲି? କାହିଁକି ମୋ ପତିକୁ ପ୍ରେରଣ କଲି? ଆଜି ଏଥିପାଇଁ ମତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗ କରିବା ପାଇଁ ପଡୁଅଛି। କୋଉଥିପାଇଁ? ସାରା ଜୀବନ
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କିଏ ମୋ ପ୍ରଭୁଙ୍କ ନାମ ଉଚ୍ଚାରଣ କରୁଅଛି ଏ ରାକ୍ଷସପୁରରେ? କିଏ ମୋ ପ୍ରଭୁଙ୍କ ନାମ ଉଚ୍ଚାରଣ କରୁଅଛି?
कहत सुनत आवे, कहत सुनत आवे, कहत सुनत आवे, अखियों में पानी। राम कहानी सुनो रे राम कहानी, राम कहानी सुनो श्री राम कहानी। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
କିଏ ମୋ ପ୍ରଭୁଙ୍କ ନାମ ଉଚ୍ଚାରଣ କରୁଅଛି? କିଏ ମୋ ପତିଙ୍କ ନାମ ଉଚ୍ଚାରଣ କରୁଅଛି? ଏ ରାକ୍ଷସପୁରରେ କିଏ ମୋ ପ୍ରଭୁଙ୍କ ନାମ ଉଚ୍ଚାରଣ କରୁଅଛି? କିଏ
ଓ ପବନ ପୁତ୍ର ବୀର ହନୁମାନ ମାତା, ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ହନୁମାନ।
ମୋ ପ୍ରଭୁଙ୍କ ନାମ?
ଶ୍ରୀରାମଚନ୍ଦ୍ର ମୋହରି ପ୍ରଭୁ ମାତା, ଦେଇଛନ୍ତି କିଛି ସଂକେତ। ଦେଖନ୍ତୁ ମାତା, ନିଅନ୍ତୁ ଏ ମୁଦ୍ରିକା।
ମୋ ପ୍ରଭୁଙ୍କର, ଇଏ ତ ମୋ ପ୍ରଭୁ। ପୁତ୍ର ହନୁମାନ।
କୁହ ମାତା।
ମୋ ପ୍ରଭୁ କୁଶଳ ତ?
ନିଶ୍ଚୟ ମାତା।
ମୋ ପୁତ୍ର ଲକ୍ଷ୍ମଣ କୁଶଳ ତ?
କୁଶଳରେ ଅଛନ୍ତି ଭ୍ରାତା ସଙ୍ଗେ ଲକ୍ଷ୍ମଣ, କୁଶଳ ଅଛନ୍ତି ପ୍ରଭୁ ଶ୍ରୀରାମ।
ପୁତ୍ର ହନୁମାନ।
ହଁ ମାତା।
ମୋ ପ୍ରଭୁ କେବେ ଆସିବେ? କେବେ ମତେ ଏ ପାପିଷ୍ଠ କବଳରୁ ଉଦ୍ଧାର କରି ନେଇଯିବେ?
ନିଶ୍ଚୟ ଆସିବେ ମାତା, ଧୈର୍ଯ୍ୟ ଧରନ୍ତୁ ମାତା, ଧୈର୍ଯ୍ୟ ଧରନ୍ତୁ। ମାତ ଧୈର୍ଯ୍ୟ ଧର, ନବୁହାନି ରଘୁ ନୟନରୁ ଆଉ। ଯାହା ଅଛି କପାଳେ ଭୁଞ୍ଜିବ ବଳେ ବିଧାତାର ଦାଉ। ମାତ ଧୈର୍ଯ୍ୟ ଧର, ନବୁହାନି ରଘୁ ନୟନରୁ ଆଉ। ମାତ ଧୈର୍ଯ୍ୟ ଧର, ନବୁହାନି ରଘୁ ନୟନରୁ ଆଉ। ଯାହା ଅଛି କପାଳେ ଭୁଞ୍ଜିବ ଭଲେ, ମାତ ଚାହୁଁ ଚାହୁଁ। ଯାହା ଅଛି କପାଳେ ଭୁଞ୍ଜିବ ଭଲେ, ପ୍ରାଣ ଥାଉ ଥାଉ। ମାତ ଧୈର୍ଯ୍ୟ ଧର, ନବୁହାନି ରଘୁ ନୟନରୁ ଆଉ। ମହିରେ ଜାତ ହୋଇ କେତେ କଷଣ ସହି। ମହିରେ ଜାତ ହୋଇ କେତେ କଷଣ ସହି। ଧୈର୍ଯ୍ୟ ଧରି ମାତ, ନାହିଁ ସନ୍ଦେହ ମାତ ଚାହୁଁ ଚାହୁଁ। ଧୈର୍ଯ୍ୟ ଧର ମାତ, ନାହିଁ ସନ୍ଦେହ ମାତ ଚାହୁଁ ଚାହୁଁ। ମାତ ଧୈର୍ଯ୍ୟ ଧର, ନବୁହାନି ରଘୁ ନୟନରୁ ଆଉ। ମାତ ଧୈର୍ଯ୍ୟ ଧର, ନବୁହାନି ରଘୁ ନୟନରୁ ଆଉ।
ପୁତ୍ର।
ହଁ ମାତା।
ମୋ ପ୍ରଭୁ ସତରେ ଆସିବେ?
ନିଶ୍ଚୟ ମାତା।
ଏ ପାପିଷ୍ଠ କବଳରୁ ମତେ ଉଦ୍ଧାର କରି ନେଇଯିବେ?
ନିଶ୍ଚୟ ଉଦ୍ଧାର କରି ନେଇଯିବେ ମାତା। ହେ ମାତା।
ପୁତ୍ର।
ଯେମିତି ପ୍ରଭୁ ଶ୍ରୀରାମଚନ୍ଦ୍ର ମୋତେ ଦେଇଥିଲେ କିଛି ସଂକେତ ତାଙ୍କରି ମୁଦ୍ରିକା, ଠିକ ସେହିପରି ମାତା, କିଛି ସଂକେତ ଦିଅ ଦେଖାଇବା ପାଇଁ ପ୍ରଭୁ ଶ୍ରୀରାମ। ଦିଅନ୍ତୁ ମାତା।
ଠିକ ଅଛି ପୁତ୍ର।
ମାତା, ଏବେ ବି ତୁମ୍ଭଙ୍କୁ ନେଇଯାଆନ୍ତି ମାତା, କିନ୍ତୁ ପ୍ରଭୁଙ୍କ ଆଦେଶ ନାହିଁ ଘେନିବ। ତେଣୁ ହେ ମାତା, ଏବେ ଯିବି ମୁହିଁ ପ୍ରଭୁଙ୍କ ପାଖକୁ। ଦିଅନ୍ତୁ ଆଦେଶ ମାତା।
ଠିକ ଅଛି ପୁତ୍ର, ଯାଅ ପୁତ୍ର, ଯାଅ।
ତେବେ ହେ ମାତା, ଏ ଅଶୋକ କାନନେ ଫଳମୂଳ ଦେଖି ଉଦର ହଉଛି ଆକୁଳ। ତ ମାତା, ଖାଇବା ପାଇଁ ଫଳ ଉଚ୍ଚେତିର ହଉଛି ମନ ପ୍ରାଣ ମୋର।
ପୁତ୍ର।
ହଁ ମାତା।
ଏଇ ମାୟାବୀ ରାକ୍ଷସ କୁଳରେ ବହୁତ ବଡ଼ ବଡ଼ ରାକ୍ଷସମାନେ ଅଛନ୍ତି, ତଥାପି ଦେଖିକି ପୁତ୍ର।
ନା ମାତା, ଚିନ୍ତା କରିବାର ନାହିଁ ଆବଶ୍ୟକ। ଅଟନ୍ତି ମୋର ପ୍ରଭୁ ଶ୍ରୀରାମଚନ୍ଦ୍ର, ଅଟ ତୁମ୍ଭେ ମାତା। ଆପଣଙ୍କର ଆଶୀର୍ବାଦ ଥିବା ଯାଏ ଏ ରାକ୍ଷସ କୁଳ ଧ୍ୱଂସ ବିଧ୍ୱଂସ କରିଦେବ ବୀର ହନୁମାନ।
ଠିକ ଅଛି ପୁତ୍ର, ଯାଅ ପୁତ୍ର ଯାଅ, ବାଛି ବାଛି ମିଠା ଫଳ ଖାଅ।
जय श्री राम। हम कथा सुनाते हैं राम सकल गुण धाम के, ये रामायण है पुण्य कथा श्री राम के। श्री राम जय राम जय जय राम, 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 श्री राम जय राम जय जय राम।
ହେ ମିତ୍ରବର ସୁଗ୍ରୀବ।
ପ୍ରଭୁ।
ଚତୁର୍ଦିଗେ ଯାଇଛନ୍ତି ସମ୍ବାଦ ସାମନ୍ତ।
ପ୍ରଭୁ।
ହେଲେ ଏ ପର୍ଯ୍ୟନ୍ତ କୌଣସି ସମ୍ବାଦ ଆସିନାହିଁ ନିକଟକୁ।
ଆପଣ ଚିନ୍ତା କରନ୍ତୁ ନାହିଁ ମା ପ୍ରଭୁ, ଆପଣ ଚିନ୍ତା କରନ୍ତୁ ନାହିଁ। ଯାଇଅଛି ବୀର ପବନ ନନ୍ଦନ ବୀର ହନୁମାନ। ନିଶ୍ଚୟ ପ୍ରଭୁ ଆଉ ଅଳ୍ପ ସମୟରେ ସନ୍ଦେଶ ଘେନି ପ୍ରତ୍ୟାବର୍ତ୍ତନ କରିବ ଆପଣଙ୍କର ନିକଟେ।
ତାହା କଣ ସତ୍ୟ ହେବ?
ନିଶ୍ଚୟ ସତ୍ୟ ହେବ ପ୍ରଭୁ।
ହେଲେ କାହିଁକି, କାହିଁକି କେଜାଣି ହୃଦୟ ମୋହର ସଦା କାଳେ ଜାଗରଣ ସୃଷ୍ଟି କରୁଛି ସେଇ ଜନକ ନନ୍ଦିନୀ ସୀତା। ହେ ମିତ୍ରବର ସୁଗ୍ରୀବ।
ପ୍ରଭୁ।
ପ୍ରଥମରେ ରାଜ୍ୟ ଛାଡ଼ି ଆସିଲି ମୁଁ ଘୋର ଅରଣ୍ୟକୁ। ପିତା ଚଳିଗଲେ ସ୍ୱର୍ଗ ରାଜ୍ୟେ, ପିତୃହରା ହୋଇଲି ମୁଁ ଏ ମହିମଣ୍ଡଳେ।
ପ୍ରଭୁ।
ତୃତୀୟ କଷ୍ଟ ବନଭୋଗ, ହରାଇଲି ଜନକ ନନ୍ଦିନୀ। ନା।
କରନ୍ତୁ ନାହିଁ ପ୍ରଭୁ। ଆଉ ଅଳ୍ପ ସମୟରେ ନିଶ୍ଚୟ ପବନ ନନ୍ଦନ ପ୍ରତ୍ୟାବର୍ତ୍ତନ କରିବ ଆପଣଙ୍କର ନିକଟେ। ତାପରେ ତାଙ୍କଠାରୁ ପାଇଲେ ସନ୍ଧାନ ନିଶ୍ଚୟ ପ୍ରଭୁ ଆପଣଙ୍କର ଆଦେଶ ପାଇଲା ମାତ୍ରକେ ଅବିଳମ୍ବେ ଛୁଟିଯିବି ରଣରଙ୍ଗସ୍ଥଳେ।
ପ୍ରଭୁ, ହନୁମାନ ହେଉଛନ୍ତି ପବନ ନନ୍ଦନ। ମୋରି ବଚନକୁ ମାନି ସପ୍ତ ସିନ୍ଧୁ ଲଙ୍ଘିବାର ସାହସ କରିଛନ୍ତି ପବନ ନନ୍ଦନ। ଦକ୍ଷିଣ ଦିଗରେ ନିଶ୍ଚୟ ଠାବ କରିବେ ଜନକ ନନ୍ଦିନୀ ପ୍ରଭୁ। ହଁ ପ୍ରଭୁ, ପବନ ନନ୍ଦନ ହନୁମାନଙ୍କୁ ପରାଜୟ କରିବାର ଶକ୍ତିକାର ନାହିଁ। ତଥା ଯିବା ସମୟରେ ସଚେତନ କରିଅଛି ମୁହିଁ, କୌଣସି ଦୁର୍ଘଟଣା ନ ଘଟାଇ କେବଳ ସନ୍ଦେଶ ନେଇ ହେବ ଉପସ୍ଥିତ। ତେଣୁ ବିଳମ୍ବ ନ କରି ପବନ ନନ୍ଦନ ନିଶ୍ଚୟ ଆସିବେ ହେ ପ୍ରଭୁ।
ତୁମେ ଠିକ କହିଅଛ ହେ ମନ୍ତ୍ରୀବର। ଆପଣମାନଙ୍କ ମୁଖରୁ ଶୁଣି ଏହି ଶୁଭବାଣୀ କିଞ୍ଚିତ ମାତ୍ର ହୃଦୟ ମୋର ହେଉଅଛି ଶାନ୍ତ। ହେଲେ ନିଜକୁ ନିଜେ ବିଶ୍ୱାସ କରିବାରେ ମୁଁ ଅଟେ ଅସମର୍ଥ। ହେ ଅନୁଜ ଲକ୍ଷ୍ମଣ, ସତେ କି ପ୍ରାପ୍ତ କରି ଜନକ ନନ୍ଦିନୀ, ପିତା ସତ୍ୟ ପାଳନ କରି ପ୍ରତ୍ୟାବର୍ତ୍ତନ କରିବି ମୁହିଁ ଅଯୋଧ୍ୟା ମାଟିକୁ।
ଜ୍ୟେଷ୍ଠ ଭ୍ରାତା, ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ବିଧିର ନିର୍ଦ୍ଦେଶ ଏକ ବିଚିତ୍ର ନିୟମ ପ୍ରଭୁ। ଆଜି ଆଶ୍ଚର୍ଯ୍ୟ ଲାଗୁଛି ଅନୁଜ ଲକ୍ଷ୍ମଣ। ଆପଣ ଯେଉଁଦିନ 14 ବର୍ଷ ବନବାସ ପାଇଁ ଆଗମନ କରିଥିଲେ, ମୁଁ ମୋର ଦିବଙ୍ଗତ ପିତାଙ୍କୁ କ୍ରୋଧିତ କହିଥିଲି। ଆପଣ କହିଥିଲେ, ରେ ଅନୁଜ ଲକ୍ଷ୍ମଣ, ବିଧିର ନିର୍ଦ୍ଦେଶ ଅଲଙ୍ଘନୀୟ। ସେ ବିଶ୍ୱ ନିୟନ୍ତାଙ୍କ ନିର୍ଦ୍ଦେଶକୁ କେହି ଅତିକ୍ରମ କରିପାରିବେ ନାହିଁ। ଆଜି ହେ ପଦ୍ମନୟନ, ହେ ପ୍ରଭୁ, ଆପଣ ମତେ କହୁଛନ୍ତି, ଆରେ ଲକ୍ଷ୍ମଣ, ମୁଁ ମୋର ଜାନକୀଙ୍କୁ ପାଇପାରିବି ତ? ଆରେ ଲକ୍ଷ୍ମଣ, ମୁଁ ମୋର ସୀତାଙ୍କୁ ନେଇ ଅଯୋଧ୍ୟାକୁ ଫେରି ପାରିବି ତ? ବୁନ୍ଦା ବୁନ୍ଦା ଜଳ ମିଶି ବିରାଟ ନୀଳ ସମୁଦ୍ର। ଆଜି ବିନ୍ଦୁ ବିନ୍ଦୁ ଜଳ ଲକ୍ଷ୍ମଣକୁ ସମୁଦ୍ର ପଚାରୁଛନ୍ତି, ତୋର ମୂଲ୍ୟ କେତେ? ହେ ବିଶ୍ୱ ନିୟନ୍ତା, ମାତା ମୋର ଏକ ଅଗୋଚର ସ୍ଥାନରେ ଯିଏ ନିଜେ ଆଜି ଦର୍ଦ ଦିଅନ୍ତି, ସେ ବିଶାଳ ସୂର୍ଯ୍ୟ, ତାଙ୍କ ଆଲୋକରେ ପ୍ରତିଭାତ ପ୍ରତିଟି ତାରକା ଆଉ ଏଇ ଚନ୍ଦ୍ର ଆଉ ଜ୍ୟୋତ୍ସ୍ନା। ଆଜି ସୂର୍ଯ୍ୟ ପଚାରୁଛନ୍ତି, ମୋର ଦୁଃଖ ଯିବ ତ? ଏ ପୃଥିବୀ ଆଲୋକିତ ହେବ ତ? ଏ ବିଶ୍ୱ ନିୟନ୍ତା।
ଜାଣେ।
ବିଚିତ୍ର।
ଜାଣେ ମୋ ଅନୁଜ ଲକ୍ଷ୍ମଣ, ନୀତି ଶିକ୍ଷା ଦେଉଅଛ ମୋତେ, ହେଲେ ମୁଁ ନିରୁପାୟ। ସୀତା ବିନା ରାମ ଆଜି ଅଥଳ ସାଗରେ ଭାସି ଯାଉଅଛି ଏକ ଶୁଷ୍କ କାଷ୍ଠ ପରି। ନୟନ ଅଗ୍ରତେ ନାଚି ଯାଉଅଛି ଛବି ସେ ଅଯୋଧ୍ୟାର ମାଟି, ପିତାଙ୍କର ସ୍ନେହ। ମିଥିଳାରେ ରାଜା ଜନକ ସମ୍ମୁଖରେ ଦେଇଥିଲି ପ୍ରତିଶ୍ରୁତି, ହେଲେ ପତ୍ନୀଙ୍କୁ ରକ୍ଷା କରିବାର ନାହିଁ ଶକ୍ତି ରାମଚନ୍ଦ୍ର ହୃଦୟରେ। ଧିକ ଧିକ ମୋର ରାମ ନାମ ଏ ମହିମଣ୍ଡଳେ।
ସ୍ଥଳୀ, କେଉଁ ରାକ୍ଷସ ହସ୍ତରେ। କଷ୍ଟେ ଚାହିଁଥିବ ମୋର ପଥ। ସତେ କି ଦର୍ଶନ କରିବି ଆଉ ଜନକ ନନ୍ଦିନୀ, ଜନକ ନନ୍ଦିନୀ।
ଜ୍ୟେଷ୍ଠ ଧୈର୍ଯ୍ୟ ଧରନ୍ତୁ ଜ୍ୟେଷ୍ଠ ଭ୍ରାତା। କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଯେ କାରଣ ସେ କର୍ତ୍ତା, ସେ କର୍ମ, ତାର ଇଙ୍ଗିତରେ ବିଶ୍ୱ ଆତଯାତ। ମୁଁ ଜାଣେ ହେ ପ୍ରଭୁ, ବୁଝିପାରୁନାହିଁ ଏହା ପ୍ରକୃତରେ ମାନବ ଜନ୍ମର ଏକ ମାୟାରେ ବିଚିତ୍ର ନା ଈଶ୍ୱରଙ୍କ ନିର୍ଦ୍ଦେଶରେ ନିର୍ଦ୍ଦେଶିତ। ପ୍ରଭୁ, ଏଇ ଛାଡ଼ ଦାସାନୁଦାସ କଣ ଉପଦେଶ ଦେବ ଆପଣଙ୍କୁ, କିନ୍ତୁ ବିଶ୍ୱାସ ଅଛି ମତେ, ଏଇ ସୂର୍ଯ୍ୟ ଚନ୍ଦ୍ର ତାରା ଥିବା ପର୍ଯ୍ୟନ୍ତ ନା ମୋର ଜ୍ୟେଷ୍ଠ ଭ୍ରାତା ପ୍ରଭୁ ରାମଚନ୍ଦ୍ରଙ୍କ ଠାରୁ ମାତା ସୀତା ରହିପାରିବେ ଦୂରେ, ନା ପତିବ୍ରତା ସୀତା ଜନକ ନନ୍ଦିନୀ ରାମ ପତ୍ନୀ ଅଯୋଧ୍ୟାର ପୁତ୍ରବଧୂ ରହିପାରିବେ ରାମଙ୍କ ଠାରୁ ଦୂରେ। ଯେଉଁ ରାମ ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜମନ, ସେ ରାମଚନ୍ଦ୍ର ଯାହାଙ୍କର ଦୁଃଖ ସମସ୍ତେ ଦେଖିପାରନ୍ତି ନାହିଁ, ସେ ସମସ୍ତଙ୍କ ଦୁଃଖ ଦୂର କରନ୍ତି। ଯାହାଙ୍କ ନେତ୍ର ପଦ୍ମ ନେତ୍ର, ଯାହାଙ୍କ ହସ୍ତ ପଦ୍ମ ହସ୍ତ, ଯାହାଙ୍କର ପାଦ ପଦ୍ମ ପାଦ। କରୁ କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଶ୍ରୀ ରାମଚନ୍ଦ୍ର ଭଲାଲ କୃପାମନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରେ ମର୍କଟ, ଲଜ୍ଜା ନାହିଁ ତୋତେ? ତୋର ଏ ସାହସ! ସାମାନ୍ୟ ମର୍କଟ ହୋଇ ଆସିଅଛୁ ତୁଇ ଆମ ଏଇ ଅଶୋକବନକୁ ଧ୍ୱଂସ ବିଧ୍ୱଂସ କରିଦେ। ଲଜ୍ଜା ନାହିଁ ତୋତେ? ଜାଣି ନାହିଁ ମୋର ପରାକ୍ରମ? ସାମାନ୍ୟ ମର୍କଟ ହୋଇ ତୋର ଏତେ ସାହସ! ଆଜି ତୋର ମୃତ୍ୟୁ ସୁନିଶ୍ଚିତ ମୋହରି ହସ୍ତରେ।
ଶୁଣ ମୂର୍ଖ, ସର୍ବପ୍ରଥମେ ତୋହରି ପରିଚୟ ଦେ ମତେ।
ପରିଚୟ ମାଗୁଛୁ ପୁଣି ସାମାନ୍ୟ ବାନରଟେ ହୋଇ? ମୁଁ ହେଉଛି ଏଇ ଲଙ୍କାଗଡ଼ର ମୋର ପିତା ତ୍ରିପୁରା ବିଜୟୀ ଶ୍ରୀ ଶ୍ରୀ ଦଶାନନ ମହାରାଜ ରାବଣ, ତାଙ୍କ ପୁତ୍ର ଅଟେ ମୁହିଁ ଅକ୍ଷୟ କୁମାର।
ଅକ୍ଷୟ କୁମାର, ତେବେ ଠିକ ଅଛି। ଯଦି ଯୁଦ୍ଧ ପାଇଁ କରୁଛୁ ଆହ୍ୱାନ, ତାହେଲେ ଉପସ୍ଥିତ ଅଛି ବୀର ହନୁମାନ।
ତୁ ପୁଣି ସାମାନ୍ୟ ବାନର, ମୋ ସହିତ ଯୁଦ୍ଧ କରିବୁ? ଏତେ ସାହସ ତୋର? ତାହେଲେ ଆ ପାର୍ଥ ବାନର, ଏ ମର୍କଟ, ଯୁଦ୍ଧ କର। ଆଜି ନିଶ୍ଚୟ ତତେ ଯମପୁରକୁ ପଠେଇଦେବି।
ତେବେ ଠିକ ଅଛି ମୂର୍ଖ। ଜୟ ଶ୍ରୀରାମ।
ନିଶ୍ଚୟ ବଧିବ ସାମାନ୍ୟ ମର୍କଟେ। ଖୁସିର ଅବସରରେ ରାଜନୃତ୍ୟ ପ୍ରଦର୍ଶିତ ହେଉ ରାଜ ଦରବାରରେ।
ତବ ଆଦେଶ ଶିରୋଧାର୍ଯ୍ୟ ମହାରାଜ। କିଏ ଅଛି ରାଜନର୍ତ୍ତକୀ? ଯଥାଶୀଘ୍ର ନୃତ୍ୟ ପରିବେଷଣ କର ଏହି ରାଜ ଦରବାର।